ଆମର ରାତି 3ଟା 15-20 ବେଳେ ଆମର ଗୋଟେ ବ୍ଲଗ୍ ବାହାରିଛି। ଏଇଟା ଆମ ଲୋକଟା ଆକ୍ଚୁଆଲି ଗୋଟେ ଠେଙ୍ଗା ଧରିକି ଆଇଛି, ବାଉଁଶ, କାହିଁକିନା ରାସ୍ତାରେ ବହୁତ କୁକୁରମାନେ ବୁଲୁଛନ୍ତି। ତେଣୁକରି କୁକୁରକୁ ବାଡ଼େଇବା ପାଇଁ ଆମ ଲୋକଟା ଠେଙ୍ଗା ନେଇକି ଆସିଛି। ଆଉ ଲୋକମାନେ ଭାବୁଛନ୍ତି ଆମେ ଆଉ କାହାକୁ ମାରତେ ଯାଉଛି। ତ ଇଏ ହେଲା କାହାଣୀ। ଆଉ କୁହନ୍ତୁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଟ୍ରେନ୍ ଷ୍ଟେସନଟା ଆସୁଛି, ଟ୍ରେନ୍ ପହଞ୍ଚିଲାଣି। କ'ଣ ମାରିବେ ନା କ'ଣ କାହାକୁ ବାଡ଼ି ଫାଡ଼ି ଧରିକି ଆସୁଛନ୍ତି? ଆଉ ରାତି 3ଟା 45 ବେଳେ ମ୍ୟାଡ଼ାମ୍ ଆମର ଚାହା ପିଇବା ପାଇଁ ଆସୁଛନ୍ତି। କେଉଁଠି?
ନେଇକି ଆସିଲ?
NH ପାଖକୁ ଚାହା ପିଇବେ। ଏତେ ଚାହାର ସୌକିନ ତାଙ୍କର, ଚାହା ନ ପିଇଲେ ତାଙ୍କର ହେବନି।
ତମେ କ'ଣ କରୁଛ? ଦେଖିବା ପାଇଁ ଆସିଛନ୍ତି?
ୟେସ୍।
ନିଦ ଲାଗିଲା ନା, ଯେତେବେଳେ ନିଦ ନ ତ ଟିକେ ଚା ପିଇବେ।
ଓହୋ ହୋ, ରାତି 3:30 ବେଳେ ଚା ନାଇଁ?
ଟାଇମ୍ ଠିକ୍ ଅଛି, ଇଚ୍ଛା ହେଲା।
ଆଚ୍ଛା, ଯାହା କହିବେ ଆପଣ ନାଇଁ।
ଗାଡ଼ି ଚାବି କାଇଁ?
ହାତରେ ଆପଣ ଯେଉଁଟା ଧରୁଛନ୍ତି ସେଇଟା ମୁଁ ଗାଡ଼ି ଚାବି ଟିକେ।
କି ଗୁଡ଼ା ସେଥିରେ ଆମେ ଦେଖିଥିଲି।
ହୁଁ।
କି ମାନେ?
ଚାହା ପିଇ ସାରିଲା ପରେ ଲୋକଙ୍କର କେମିତି ନିଶା ହେଇଯାଏ ଆପଣ ସାମ୍ନାରେ ଦେଖିପାରୁଥିବେ। କଏନ୍କୁ ନେଇକି ମୁଣ୍ଡରେ ମାରିବା, ପାଗଳା ଭଳିଆ ବନେଇବା, ବୁଲିବା, ଦେଖନ୍ତୁ ଉତ୍ପାତ କେମିତି ଲୋକଙ୍କର। ରାତିରେ ଚାହା ପିଇବାର ନିଶା, ଡ୍ରଗ୍ସ ପିଇ ଦେଇଛନ୍ତି।
ଓ ମିଛ। ବର୍ତ୍ତମାନ ପାଇଁ ଭିଡ଼ିଓ ଶେଷ।